ଏଥର ବିଶ୍ୱକପ୍ ଭାରତର। 2003ର ବଦଲା 2023ରେ ନିଆଯିବ। ଟ୍ରଫି ଆଣି ପୁଣି ଇତିହାସ ରଚିବ ଟିମ୍ ଇଣ୍ଡିଆ। ସୁପର ସଣ୍ଡେରେ ହେବ ସୁପର ଶୋ। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ କଡ଼ା ମୁକାବିଲା। ୨୦ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଚଳିତ ଥରର ଅପରାଜୟ ଥିବା ଭାରତ ଓ 5 ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ। ତେଣୁ ଏହି ମ୍ୟାଚ୍ରେ କଙ୍ଗାରୁ ଦଳକୁ ହରାଇ ପୂର୍ବ ପ୍ରତିଶୋଧ ନେବା ଲକ୍ଷ୍ୟରେ ରୋହିତ ବାହିନୀ। ଅନ୍ୟପଟେ ଏହି ମ୍ୟାଚ୍ ଦେଖିବାକୁ ମୋଦି ଷ୍ଟାଡିୟମକୁ ଆସିବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଭାରତ ନିଜର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ସାମ୍ନା କରିଥିଲା, ଆଉ 6 ୱିକେଟରେ କଙ୍ଗାରୁ ଟିମ୍କୁ ପାଣି ପିଆଇ ଦେଇଥିଲା ଭାରତୀୟ ଟିମ୍। ପୂର୍ବରୁ 2003 ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ପରସ୍ପରକୁ ଭେଟିଥିଲେ। ସେତେବେଳେ ଅଷ୍ଟ୍ରେଲିଆ 125 ରନ୍ରେ ଭାରତକୁ ମାତ୍ ଦେଇଥିଲା, ହାତେଇ ନେଇଥିଲା ବିଶ୍ୱକପ୍ ଟ୍ରଫି। ଏଥର ଟ୍ରଫି ଜିତି ଭାରତ ତାର ବଦଲା ନେବାକୁ ନିହାତି ଚାହିଁବ। ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଟାଇଟେଲର ମଇଦାନକୁ ଓହ୍ଲାଇଛି। ପୂର୍ବରୁ 1983 ଏବଂ 2011ରେ ଦଳ ଚାମ୍ପିୟନ ହୋଇସାରିଛି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଟ୍ୱିଟ୍। ଭାରତ ପାକିସ୍ତାନ ସଂଘର୍ଷ ଭିତରେ ସବୁବେଳେ ଅସହିଷ୍ଣୁ ହୋଇପଡୁଛି ପାକିସ୍ତାନ, ଯାହାର ଉଦାହରଣ ଖେଳରେ ବି ଦେଖିବାକୁ ମିଳିଛି। ପାକିସ୍ତାନୀ ଅଭିନେତ୍ରୀ ସେହର ସିନୱାରୀ ଭାରତର ଅପରାଜୟ ଯାତ୍ରାକୁ ଡାଇଜେଷ୍ଟ କରିପାରି ନଥିବା କହିଥିଲେ। ଏକଦା ବାଂଲାଦେଶ ଯଦି ଭାରତକୁ ହରାଇ ଦିଏ, ତେବେ ବାଂଲାଦେଶ ସହ ଡେଟିଂ ଯିବା କହି ସେ ଟ୍ରୋଲର ମଧ୍ୟ ଶିକାର ହୋଇଥିଲେ। ତେବେ କେବଳ ଅଭିନେତ୍ରୀ ନୁହନ୍ତି, ଜଣେ ପାକିସ୍ତାନ ଜର୍ଣ୍ଣାଲିଷ୍ଟ ମଧ୍ୟ କେଉଁଭଳି ଭାରତ ପ୍ରତି ମନୋଭାବ ରଖିଛନ୍ତି ଦେଖନ୍ତୁ। ସେ ଲେଖିଛନ୍ତି, ଏ ପିକ୍ଚରକୁ ମନେ ରଖ କି ସେମିରେ ଭାରତ ପ୍ରବେଶ କରିପାରିବ ନାହିଁ, ସେତେବେଳେ ମୁଁ ଇଣ୍ଡିଆକୁ ବାଏ ବାଏ କହିବି। ତେବେ ତାଙ୍କର ଏହି କଥାର କଡ଼ା ଜବାବ ଦେଇଛନ୍ତି ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ସେ କହିଛନ୍ତି, ପାକିସ୍ତାନ ଜିନ୍ଦାବାଦ, have a safe flight back home. Bureau report, Mobile News 24x7.